ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଆମେ ଆର କ୍ଲାସରେ କ'ଣ ଶିଖିଥିଲେ, କ'ଣ ଶୁଣିଥିଲେ ନା ଗଣେଶ ଠାକୁରଙ୍କୁ ଆମେ କେମିତି ପୂଜା କରନ୍ତି, କାହିଁକି ପୂଜା କରନ୍ତି ଜାଣିଥିଲେ। ଆଉ ଆମେ କ'ଣ କହିଥିଲେ ନା ଆର କ୍ଲାସରେ ଆମେ ଗଣେଶ ଠାକୁରଙ୍କର ମୂର୍ତ୍ତି କରି ଶିଖିବା ବୋଲି କହିଥିଲେ ନା? ଆଜି ଆମେ କ'ଣ ଶିଖିବା ନା ସେଇ ଗଣେଶ ଠାକୁରଙ୍କର ମୂର୍ତ୍ତି କେମିତି ହୁଏ ଶିଖିବା। ଆଉ କାହା ଦ୍ୱାରା ଶିଖିବା ନା ଅଟା ଯୋଉ ଘରେ ଚକଟା ହୁଏ, ଅଟା ଅଛି ନା ଘରେ? ଚକଟା ଅଟାରେ ଆମେ କ'ଣ ଶିଖିବା? ଗଣେଶ ଠାକୁରଙ୍କର ମୂର୍ତ୍ତି ଶିଖିବା। ତାହେଲେ ସମସ୍ତେ ସେଇଠୁ ବସିକି ଦେଖିବ, ମୁଁ ଏଇଠି ତିଆରି କରିବି। ଦେଖ, ମୁଁ ଅଟା ଚକଟା ଆଣିଛି, ପ୍ଲେଟରେ ଅଛି, ଅଛି ନା ଅଛି? ଦେଖିଲେ, ଏଇ ଅଟା ଚକଟାରେ ଆମେ କ'ଣ କରିବା ଆଜି? ଗଣେଶ ଠାକୁର କରିବା। ପ୍ରଥମେ ଅଟା ଚକଟାକୁ ତିନିଟା ଖଣ୍ଡ କରିଦେବା। ଗୋଟେ ଖଣ୍ଡ ହେଲା, ତାପରେ ଆଉ ଦିଟା ଖଣ୍ଡ ହେଲା, ହେଲା କି ନାହିଁ? ପ୍ରଥମେ ଆମେ ଅଟା ଚକଟାରେ କ'ଣ କରିବା ନା ଗଣେଶ ଠାକୁରଙ୍କର ଆସନ କରିବା। କ'ଣ କରିବା? ଯେମିତି ଘରେ ରୁଟି ହୁଏ, ପିଠା ହୁଏ, ସେମିତି ଏଟା ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିଦେଲା ପରେ ଆମର ଏଇଟା ଗଣେଶ ଠାକୁରଙ୍କର ଆସନ, ଯୋଉଠି ଗଣେଶ ଠାକୁର ଯାହା ଉପରେ ବସିବେ। କ'ଣ କରିବେ? ଗଣେଶ ଠାକୁର ଯାହା ଉପରେ ବସିବେ। ପ୍ରଥମେ ଆମେ ଏଇଭଳିଆ ଅଟା ଚକଟାରେ ଥୋଇଲେ ଗଣେଶ ଠାକୁର ବସିବା ଲାଗି, ହେଲା କି ନାହିଁ? ହେଲା। ଏମିତି ଅଟା ଚକଟାରେ ହେଇଗଲା। ତାପରେ ଆମେ କ'ଣ କରିବା ନା ମୁଁ ତମକୁ କହିଥିଲି ଆଉ ଗୋଟେ ଗୋଲ କରିବା, ତ ସେଇ ଗୋଲକୁ ଆମେ ଆଉ ଦି ଖଣ୍ଡ କରିଦେବା। କ'ଣ କରିବା?
ଆଉ ଦି ଖଣ୍ଡ କରିଦବା।
ଦି ଖଣ୍ଡ କରିକି ତା ଉପରେ କ'ଣ କରିବା ନା ଥୋଇବା। ତାପରେ କ'ଣ କରିବା? ଏଇ ତ ଦେଖ, ଏଇଟାକୁ ମୁଁ ତାପରେ ଥୋଇଲି, ଥୋଇଲି କି ନାହିଁ? ଦେଖିଲ? ତାପରେ ଗଣେଶ ଠାକୁରଙ୍କର ଆମେ ଗୋଡ କରିବା। କ'ଣ କରିବା? ଏଇଟାକୁ ଆମେ ଦି ପିସ୍ କରିଦବା। କ'ଣ କରିବା? ଦି ପିସ୍ କରିକି ତାକୁ ଆଉ ଦି ପିସ୍ କରିଦବା। ଛୋଟ ଛୋଟ ହେଇଗଲା କି ନାହିଁ? ଗଣେଶ ଠାକୁରଙ୍କର ଗୋଡ ଲଗେଇବା। ଦେଖିବା ଆସ, ଦେଖିବା ଆସ, କେମିତି ଗୋଡ ଲଗେଇବା ଦେଖିବା ଆସ।
ବସ ବେ। ଓଇ, ତମେ ବସ ଗେଲିବ।
ଆମେ ଆଦେହରେ ଗଣେଶ ଠାକୁରଙ୍କର ଗୋଡ ଲଗେଇଦେଲେ, ଦେଖିପାଇଲ? ଆଗେ ଗଣେଶ ଠାକୁରଙ୍କର ଆସନ କଲେ, ତାପରେ ଗଣେଶ ଠାକୁରଙ୍କର ଉପର ପଟଟା କଲେ, ତାପରେ ତାଙ୍କ ଗୋଡ ତିଆରି କଲେ। ତାପରେ ଗଣେଶ ଠାକୁରଙ୍କ ଉପରେ ଯୋଉଟା ଆମର ରହିବ, ଗଣେଶ ଠାକୁରଙ୍କର ହାତ ଲଗେଇବା କି ନାହିଁ? ତାପରେ ଏଇଠି ଏଇଭଳିଆ ଗୋଟେ କଲେ, ହେଲା? ଦେଖିଲ? ଏତିକି ସମସ୍ତେ କରିପାରିବା? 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 ଆଁ? କଣ କରିବା ଗଣେଶ ଠାକୁରଙ୍କର? ଗଣେଶ ଠାକୁରଙ୍କର ଆସନ କଲେ, ତାଙ୍କ ଗୋଡ କଲେ, ତାପରେ ତାଙ୍କ ପେଟଟା ଟିକେ ଆମର କଣ ଅଛି, ଏ ଯୋଉ ଫୁଲକା ଟାଇପର ଅଛି, ତାକୁ କଲେ। ତାପରେ ତାଙ୍କ ଉପର ବଡିଟା କଲେ। ତାପରେ ଆମେ ମୁଣ୍ଡ କରିବା ଆଉ ତା ଦେହରେ ତାଙ୍କର ଥୋଡ଼ କଲଟା କରିବା। କଣ କରିବା? ମୁଣ୍ଡ କଲେ, ମୁଣ୍ଡ କରିବା ହବ ସବୁ ତ ମୁଣ୍ଡ କରିବା। ଦେଖ, ଏଇ ତ ତାପରେ ଏଇଟା କରିବେ। ଏଇ ପାଟି ନାହିଁ ହେଲା। ତାପରେ ତାଙ୍କର ଶୁଣ୍ଢ, ଯୋଉ ହାତୀ, ଯେହେତୁ ଗଣେଶ ଠାକୁରଙ୍କର ମୁଣ୍ଡରେ କୋଉ ମୁଣ୍ଡ ଲାଗିଛି? ଗଜାନନଙ୍କ ମୁଣ୍ଡ ଲାଗିଛି। ଗଜାନନଙ୍କର ମୁଣ୍ଡ ଯେମିତି ଆମେ ସେମିତି କରିବା। ଗଣେଶ ମୁଣ୍ଡ, ଗଣେଶ ଠାକୁରଙ୍କର ଆମେ କଣ କରିବା? ପାଟି କିଏ କରୁଛି? ପାଟି କରିବା ନାହିଁ। ଏବେ ଠାକୁରଙ୍କର କଣ ବାକି ଅଛି କିଏ କହିପାରିବ? ହାତ ବାକି ଅଛି। ଆଉ କଣ ବାକି ଅଛି? ଆଖି ବାକି ଅଛି। ଆଉ କଣ ବାକି ଅଛି? କାନ ବାକି ଅଛି। ବର୍ତ୍ତମାନ ଆମେ ତାଙ୍କର କାନ କରିବା। ତାଙ୍କ କାନ କେଭଳିଆ ଦେଖିବାକୁ? ଫୁଲା ଭଳିଆ ନା? ତ ଆମେ ଏଇଠି କାନ ଲଗେଇଦେଲେ। ଦେଖ, ଗଣେଶ ଠାକୁରଙ୍କର କାନ ହେଲା। ଆମେ ପେନ୍ ସାହାଯ୍ୟରେ ଆଖି କରିଦେଲେ। ଏଇଠି ଆମର ଏଇଟା ସବୁ କରିବା, ଆସନଟାକୁ ଡିଜାଇନ କରିବା। କଲେ କି ନାହିଁ?
କଲେ।
ବସିବନି। ଦେଖ, ଆସନଟାକୁ ଡିଜାଇନ କରିଦେଲେ।
ହାତ ତାଙ୍କର କୋଉଠି ଲାଗିବ?
ତୁ ଦେଖାଯାଉଛୁ କାଇଁ ସେଠି ବସିଛୁ? ନା ନା, ବନ୍ଦ କର।
ଏବେ ଭଲ ଦେଖାଯାଉଛନ୍ତି ଠାକୁର? ତାହେଲେ ଆମେ ଘରେ ଏବେ କଣ କରିପାରିବା? ଗଣେଶ ଠାକୁର ବନେଇ ପାରିବା? ବନେଇ ପାରିବା? ଆଚ୍ଛା, ଗଣେଶ ଠାକୁର ଏବେ ଗଣେଶ ଠାକୁରଙ୍କ ହାତରେ ଲଡୁ ତାହେଲେ ତାଙ୍କ ହାତରେ।